ଆଜି ମୁଁ 2 ଦିନିଆ ମାଲକାନଗିରି ଗସ୍ତରେ ଆସିଛି। ବର୍ତ୍ତମାନ କିଛି ସମୟ ଆଗରୁ ମାଥିଲି ଭାଷଣ ଦେଇସାରିଛି ଆଉ ରୋଡ଼ ଉପରେ ଲିଫଲେଟ୍ ପାମ୍ପଲେଟ୍ ଆମେ ବଣ୍ଟାବଣ୍ଟି କରିଛି। ଏଠି ମଧ୍ୟ ପଦ୍ମଗିରିରେ ଆସିକିରି ମୁଁ ଲିଫଲେଟ୍ ପାମ୍ପଲେଟ୍ ବାଣ୍ଟିଛି, ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା ବିଚାର ବିମର୍ଶ କରୁଛି। ଏହି କ୍ରମରେ ଏବେ ମାଲକାନଗିରିରେ ଆଜି କରିକିରି ମୁଁ ରାତ୍ରି ଯାପନ କରିବି ଏବଂ କାଲି ଆଉ କିଛି ଜାଗାରେ କଲା ପରେ ମୁଁ ଫେରିଯିବି। ଭାରତୀୟ ଜନତା ପାର୍ଟିର ଥରେ ଭୁଲ ହେଇଥିଲା, ସେଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଶାସନ ସମୟରେ ଆମେ ଭଲ କାମ କରିଥିଲୁ, କିନ୍ତୁ ଆମେ ଭାବିଲୁ ଲୋକମାନେ ଏଗୁଡ଼ା ସବୁ ଜାଣନ୍ତି, ଆମକୁ ଡାଇରେକ୍ଟ ଭୋଟ ଦେଇଦେବେ। ସେ ଭୁଲ କରିବା ଯୋଗୁଁ ଆମର ସେତେବେଳେ ପରାଜୟ ହେଲା। ସେଟା କେମିତି ନ ହଉ, ଏବେ ମୋଦିଜୀଙ୍କର ଭଲ କାମ ହେଉଛି। 80 କୋଟି ଲୋକଙ୍କୁ ଫ୍ରିରେ ଖାଇବାକୁ ଦେଉଛନ୍ତି ଗରିବ କଲ୍ୟାଣରେ। ଆମେ 3 କୋଟିରୁ ଅଧିକା ଲୋକଙ୍କୁ ଘର ଅଲରେଡ଼ି ପ୍ରୋଭାଇଡ଼ କରିସାରିଛୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। Air connectivity, railway connectivity, road connectivity. Malkangiri ଜିଲ୍ଲାରେ ଗୋଟେ ସମୟରେ କେହି ଆସୁନଥିଲେ, ଅଫକୋର୍ସ ମୁଁ ହିଁ ଆସେ, ବିଭିନ୍ନ ସମୟରେ ଆସିକିରି ଏଠି ରହିଛି। ନକ୍ସଲର ଏଠି ପ୍ରବଳ ବୋଲବାଲା ଥିଲା, ଆମର ଲୋକମାନେ ଡରିକିରି ଥିଲେ। ଏସବୁ ଏବେ ଦୂର ହେଇଯାଇଛି, ବିକାଶ କାଫି ହେଇଯାଇଛି, ଏଜୁକେସନରେ କାଫି ପ୍ରଗତି ଆସିଛି। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଗୁଡ଼ାଏ ଜାଗାରେ ହେଇଗଲାଣି।